ଲୋକେଶ ରାହୁଲଙ୍କୁ ବରବାଦ କରିସାରିଲେଣି ଗୌତମ ଗମ୍ଭୀର। ଲୋକେଶ ରାହୁଲଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବାକୁ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି କୋଚ୍ ଗୌତମ ଗମ୍ଭୀର। ସାଂଘାତିକ ଅଭିଯୋଗ ଆଣିଲେ ଏହି ପୂର୍ବତନ କ୍ରିକେଟର। ପଦାରେ ପଡ଼ିଲା ଗମ୍ଭୀରଙ୍କ ଷଡ଼ଯନ୍ତ୍ର। ଗମ୍ଭୀରଙ୍କ ରଣନୀତି ପାଇଁ ଫ୍ଲପ୍ ହେଉଛନ୍ତି ରାହୁଲ, ତାଙ୍କ କ୍ୟାରିୟର ନଷ୍ଟ ହୋଇଗଲାଣି। ଦର୍ଶକ ବନ୍ଧୁ, ଲୋକେଶ ରାହୁଲଙ୍କୁ କୁଆଡ଼େ ବରବାଦ କରିସାରିଲେଣି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର। ଆଉ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର କେ ଶ୍ରୀକାନ୍ତ। କୁଆଡ଼େ ଗୌତମ ଗମ୍ଭୀରଙ୍କର ଖରାପ ରଣନୀତି କାରଣରୁ ଲୋକେଶ ରାହୁଲ ବାରମ୍ବାର ଫ୍ଲପ୍ ମାରୁଛନ୍ତି। ଆଉ ଏବେ ଗୌତମ ଗମ୍ଭୀର ତାଙ୍କ କ୍ୟାରିୟର ନଷ୍ଟ କରିଦେବାରେ ଲାଗି ପଡ଼ିଛନ୍ତି ବୋଲି ଖୁଲାସା କରି କହିଛନ୍ତି ଶ୍ରୀକାନ୍ତ। ତେବେ ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ଲୋକେଶ ରାହୁଲ ଫ୍ଲପ୍ ମାରିଛନ୍ତି। ତେବେ ଏହାକୁ ନେଇ ଲୋକେଶ ରାହୁଲଙ୍କ ଫର୍ମକୁ ନେଇ ଚାରିଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ରିକେଟର ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଅସଲ ଗୁମରକୁ ପଦାରେ ପକାଇ ଦେଇଛି। ତେବେ ଲୋକେଶ ରାହୁଲଙ୍କ ପ୍ରଥମ ଦୁଇଟି ମ୍ୟାଚ୍ରେ ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ମିଳିଥିଲା। ଆଉ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀକାନ୍ତ। ଆଉ ସେ କହିଛନ୍ତି, ଲୋକେଶ ରାହୁଲଙ୍କ ପାଇଁ ବ୍ୟକ୍ତିଗତ ଭାବରେ ମୋତେ ଖରାପ ଲାଗୁଛି। ଅକ୍ଷର ପଟେଲ ଭଲ ଖେଳୁଛନ୍ତି, କିନ୍ତୁ ଗୌତମ ଗମ୍ଭୀର ଲୋକେଶ ରାହୁଲଙ୍କ ସହ ଯାହା କରୁଛନ୍ତି, ତାହା କୌଣସି ପରିସ୍ଥିତିରେ ଠିକ୍ ନୁହେଁ। ରାହୁଲ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ସବୁଠାରୁ ଉପଯୁକ୍ତ। ଏହି ସ୍ଥାନରେ ବ୍ୟାଟିଂ କରି ସେ ଅନେକ ରନ୍ ସ୍କୋର ମଧ୍ୟ କରିସାରିଛନ୍ତି। କିନ୍ତୁ ମୁଁ ବୁଝିପାରୁନାହିଁ ଯେ ଟିମ୍ ମ୍ୟାନେଜମେଣ୍ଟ କାହିଁକି ତାଙ୍କ ସହ ଏଭଳି କରୁଛି। ତାଙ୍କ ପଞ୍ଚମ ସ୍ଥାନ ବଦଳରେ ଷଷ୍ଠ ସ୍ଥାନରେ କାହିଁକି ପଠାଯାଉଛି ବୋଲି ସେ ଗୌତମ ଗମ୍ଭୀରକୁ କଡ଼ା ପ୍ରଶ୍ନ କରିଛନ୍ତି। ତେଣୁ ଲୋକେଶ ରାହୁଲଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବା ପାଇଁ କୁଆଡ଼େ ଗୌତମ ଗମ୍ଭୀର ଷଡ଼ଯନ୍ତ୍ର ରଚିଥିବା ସେ ଇସାରା ଇସାରାରେ ସଂକେତ ଦେଇଛନ୍ତି, ଯାହାକୁ ନେଇ ଲୋକେଶ ରାହୁଲଙ୍କୁ ଭଲ ପାଉଥିବା ଫ୍ୟାନ୍ମାନେ ଏବେ ଗୌତମ ଗମ୍ଭୀରଙ୍କ ଉପରେ ରାଗି ଯାଇଛନ୍ତି। କାରଣ ଏହି ଇଂଲଣ୍ଡ ବିପକ୍ଷ ସିରିଜ ସରିବା ପରେ ଟିମ୍ ଇଣ୍ଡିଆ କଠିନ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଯାଉଛି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଲୋକେଶ ରାହୁଲଙ୍କ ଭଳି ଟପ୍ ଅର୍ଡର ଖେଳାଳି ଫର୍ମକୁ ଫେରିବା ନିତ୍ୟାନ୍ତ ଆବଶ୍ୟକ। ଟପ୍ 4ରେ ଲେଫ୍ଟ ରାଇଟ୍ କମ୍ବିନେସନ୍ ଆବଶ୍ୟକ, କିନ୍ତୁ ରାହୁଲଙ୍କ ସହ ପରୀକ୍ଷା ନିରୀକ୍ଷା କରିବା ଠିକ୍ ନୁହେଁ। ଯଦି ଏମିତି କରିବାର ଅଛି, ତେବେ ଲୋକେଶ ରାହୁଲଙ୍କୁ ଟିମ୍ରୁ ବାହାର କରି ଋଷଭ ପନ୍ତଙ୍କୁ ସୁଯୋଗ ଦେବା ଉଚିତ ବୋଲି କହିଛନ୍ତି ଶ୍ରୀକାନ୍ତ, ଯାହାକୁ ନେଇ ଏବେ ବିସିସିଆଇରେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଗୌତମ ଗମ୍ଭୀର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।